ବହୁତ ଖୁସି, ବହୁତ ଖୁସି।
ଜନ୍ମଦିନ ଆଉ କଣ ଆଶୀର୍ବାଦ କଣ ଦିଏ?
ଆଶୀର୍ବାଦ ହେଇଥା, ବୁଢ଼ାଟି ହେଇଥା, ବୁଢ଼ାଟି ହେଇଥା।
ଏତେ ଜଲ୍ଦି ବୁଢା ହେଇଛି?
ନା, ବୁଢ଼ାଟି ଅର୍ଥ କଣ?
ତା ଭିତରେ ଗୋଟେ କମିନା ପିକ୍ ବି ଅଛି। हर एक फ्रेंड कमीना होता है।
ନିତ୍ୟ ସକଳ କାର୍ଯ୍ୟ ସୁମଙ୍ଗଳ। ମା ମାଟିଆ ମରା ଠାକୁରାଣୀ ମଙ୍ଗଳ ବିଧାନ କରନ୍ତୁ, ଶରୀର ରଖନ୍ତୁ, ଶୁଭ ଫଳ ପ୍ରଦାନ କରନ୍ତୁ।
ହଳଦୀ ମରା ହଉଛି, କଣ ମଙ୍ଗନ ହବ ବା? ମଙ୍ଗନ ହଉଛି କୁକୁଡ଼ାଙ୍କର।
ଏଇ କୁକୁଡ଼ା ପୋଡ଼ା ହେଲା।
ତନ୍ଦୁରୀ, ତନ୍ଦୁରୀ।
ତନ୍ଦୁରୀ।
ତନ୍ଦୁରୀ ହବ। ତ ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଦାସ ବାଇନା ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଆଜି କ'ଣ କ'ଣ ଜାଣୁଛନ୍ତି? ମୋର ବ୍ୟାକଗ୍ରାଉଣ୍ଡରେ ଦେଖିକି ଆପଣମାନେ କ'ଣ ଜାଣୁଛନ୍ତି? ମୁଁ କେଉଁଠି ଅଛି ବୋଲି ଜାଣିସାରିବେନି, ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି ମୋର ଆଜି କ'ଣ। ତଥାପି ଆପଣମାନଙ୍କୁ କହି ରଖୁଛି। ଆଉ ମୋର ଆଜି ଆକ୍ଚୁଆଲି ବାର୍ଥଡ଼େ। ମୁଁ ସେଇ ବାର୍ଥଡ଼େଟାକୁ ଏ ବର୍ଷ କିଛି ସେଲିବ୍ରେସନ୍ ଅଲଗା ପ୍ରକାର କରୁଛି, ପୁରା ଘୋଘା ଷ୍ଟାଇଲ୍ର। ଘୋଘା ସହିତ ବି ନିଜର ଫ୍ୟାମିଲିମାନଙ୍କ ସହିତ କରିବାକୁ ଆଶା ମୋର ଥିଲା। ତ ଏ ବର୍ଷ ମୋର ସେଇ ଆଶାଟା ପୂରଣ କରିବାକୁ ମୁଁ ଗାଁକୁ ଆସିଛି ଖାଲି ବାର୍ଥଡ଼େ ପାଇଁ। ଆଉ କିନ୍ତୁ ବାର୍ଥଡ଼େ ହେବ, କିନ୍ତୁ ଆଗାମୀ ଦିନରେ କିଛି ଭଲ ଭଲ କାର୍ଯ୍ୟ ବି ଗାଁରେ ଅଛି, ଫଙ୍କସନ୍ ଅଛି, ତ ତାହାର ଭିଡ଼ିଓ ନିଶ୍ଚିତ ଆପଣ ଦେଖେଇମି। କିନ୍ତୁ ଆଜିଟା ହେଉଛି ପୁରା ଘୋଘା ସେଲିବ୍ରେସନ୍, ତ ସେଥିପାଇଁ ମୋ ବାର୍ଥଡ଼େ ସେଲିବ୍ରେସନ୍ଟା କିଛି ଅଲଗା ପ୍ରକାର ହେଉଛି। ତ ମୁଁ କହି ରଖିବି ଆପଣମାନଙ୍କୁ, ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଲାଇକ୍ କରିକି ନିଶ୍ଚିତ ଭାବେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ସମୟରେ ଭଲ ଲାଗେ, ତାହେଲେ ନିଶ୍ଚିନ୍ତରେ କହିବେ ଭିଡ଼ିଓଟି କେଉଁ ଭଳିଆ ହେଇଥିଲା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓ କରିବା ଷ୍ଟାର୍ଟ। ଏବେ ଗାଧା ଗାଧି ପୁରା ସରିଯାଇଛି, ଆଉ ବର୍ତ୍ତମାନ ମୋର ବାର୍ଥଡ଼େରେ ଡ୍ରେସ୍ କିଛି ଏଇଭଳି ଅଛି। ତ ଗୋଟେ କଥା ଏଇଠି କହି ରଖିବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ଜାଣିଥିବେ ଯେତେବେଳେ ଜନ୍ମଦିନ ହୁଏ ତ ଆମେ କ'ଣ କରନ୍ତି? ସର୍ବପ୍ରଥମେ ଯାଆନ୍ତି ମନ୍ଦିର। ଯାହା ପାଇଁ ଦୁନିଆକୁ ଆସିଛି ତା ପୂର୍ବରୁ ସେମାନଙ୍କର ପାଦ ଧରିକି ମୁଣ୍ଡିଆ ମାରିକି ତାପରେ ଯିବା ମନ୍ଦିରକୁ। ତ ଚାଲନ୍ତୁ, ତଳେ ସମସ୍ତେ ଅଛନ୍ତି। ମା, ନମସ୍କାର। ଜନ୍ମଦିନ ଆଉ କଣ ଆଶୀର୍ବାଦ କଣ ଦିଏ?
ଆଶୀର୍ବାଦ ହେଇଥା, ବୁଢ଼ାଟି ହେଇଥା, ବୁଢ଼ାଟି ହେଇଥା।
ଏତେ ଜଲ୍ଦି ବୁଢା ହେଇଛି?
ନା, ବୁଢ଼ାଟି ଅର୍ଥ କଣ?
ହଁ।
ଆରେ, ବୁଢ଼ାଟି ଅର୍ଥ କଣ? ଅତି ସ୍ନେହରେ କହନ୍ତି ବୁଢ଼ାଟି ହେଇଥା।
ତ ଆପଣମାନେ ତ ଦେଖିଲେ, ମୋ ଘରୁ ଯେତେବେଳେ ବାହାରିକି ଆସିଲି ତ ସର୍ବପ୍ରଥମେ ଗାଁ ଲୋକଙ୍କ ସହିତ ମୋର ଗୁରୁଜନ ଅଛନ୍ତି, ତ ଆପଣ ତାଙ୍କର ମୁଁ ଆଶୀର୍ବାଦ ନେଇଗଲି। ତ ଏବେ ଯିବି ମୋର ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ପାଖକୁ, ସେଠି ତାଙ୍କ ଆଶୀର୍ବାଦ ନେଇକି ଆମେ ଯିବା ଏବେ ମା ମାଟିଆଙ୍କ ମନ୍ଦିର ପାଖକୁ। ଦୀପ ଅଛି ବାବୁ? ଦିଅନି। ଖାଲି ଦୀପ ଦିଅ। ନା, ଆମେ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ହଉଛି, ହଁ, ସେଥିପାଇଁ ଆଉ। ନନା।
ହଁ।
ଆସନ୍ତୁ। ଟିକେ ଚଅଁର ବୁଲେଇଥାନ୍ତ।
ହଉ।
ଆଗେ।
ବୁଲିବ ଚଅଁର, ସବୁ ହବ। ମା ଭଙ୍ଗା ପୂଜା ପାଇସାରିବ।
ଶ୍ରୀ ଭଗବାନ ବିଷ୍ଣୁ ହରି ବାୟୁ ମହେନ୍ଦ୍ର ନଳ ଭାସ୍କର ଦିଗପାଳ ବରୁଣ ଧର୍ମାଧି କାଳାଜା ପ୍ରଦ୍ୟୁମ୍ନ ନଳ କୁବେର ଗଣେଶ୍ୱର ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ତୁରଙ୍ଗଧର କୁର୍ବନ୍ତୁ ତେ।
ତ ଦେଖିଲେ ତ ଆପଣମାନେ, ମାଆଙ୍କ ପାଖକୁ ଆସିଥିଲି ଆଉ ମୋର ଆଜି ଥିଲା ଜନ୍ମଦିନ। ତ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଠୁ ଲାଇକ୍ କରିକି ଭିଡ଼ିଓଠୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ଆହୁରି ପୁରା ଜବରଦସ୍ତ ହେବ ଭିଡ଼ିଓ। ଆଜି ପୁରା ଘୋଘା ସେଲିବ୍ରେଟ୍ ହେଉଛି। ତ ସକାଳୁ ଆପଣମାନେ ଦେଖିଲେ ଭକ୍ତି ଭଜନ ଉପରେ, ଏବେ କିନ୍ତୁ ଆଉ ଅଲଗା ଦୁନିଆରେ ଆମେ ଆସିଯିବୁ।
अभी मजा आएगा ना।
ଗାଡ଼ି ଥୁଆ ହେଇଛି, ଏମାନେ ସକାଳୁ କୋଉଠି ଯାଇନାହାନ୍ତି। ଇଞ୍ଜିନ୍ ଦେଖିବା ନା, ଇଞ୍ଜିନ୍ ତ ଥଣ୍ଡା ଅଛି। ଏ କୋଉଠି ଯାଇନି। ମୋର ମୋତେ ଯେତିକି ବି ଡାଉଟ୍ ହେଉଛି, ସେମାନେ ଶୋଇଛନ୍ତି। ପୁରା ଘର ଅନ୍ଧାର, ଲାଇଟ୍ କେହି ମାନେ ଲାଇଟ୍ ହିଁ ଜଳୁନି। ମୁଁ କ'ଣ କହିଥିଲି? ଏମାନେ ଶୋଇଛନ୍ତି। ପାଟି କର, ପାଟି। ଦେଖ, ଏ ଦୃଶ୍ୟକୁ ଦେଖ, ଏ କୋଉଭଳି ଭାବରେ ଶୋଇଛନ୍ତି ଦି ଜଣ। ରାତି ସମୟ ଆସି କେତେଟା ବାଜିଲାଣି? ପାଖାପାଖି 10ଟା 15 ବାଜିଲାଣି। ଆରେ ଏଇ, ତମର କ'ଣ କିଛି ଦାୟିତ୍ୱ ବୋଲି କିଛି ନାହିଁ? ହାଁ? ଦାୟିତ୍ୱ ବୋଲି ତମ ଦି ଜଣ କିଛି ନାହିଁ। ମାନେ ରାତି 12ଟାରୁ ୱିଶ କରିଦେଲ, ହାପି ବାର୍ଥଡେ ସାଙ୍ଗ, ହାପି ବାର୍ଥଡେ ବେଟା।
ତୁ ଫୋନ କରୁଛୁ ନା, ତୁ ମନ୍ଦିର ଫନ୍ଦିର ତାଙ୍କେ ଆସିବୁ, ଆମେ ଯିବୁନି।
କ'ଣ ମନ୍ଦିର ମାନେ ମୁଁ ଆଉ ଏକୁଟିଆ ପଳେଇଥାନ୍ତି? ନା ନା, ତମେ ଉଠ ଆଗେ, ମୁଁ ଇଏ କରନି, ଜଲ୍ଦି ଜଲ୍ଦି କାମ ସାର, ଯିବା। କେତେ କାମ ଜାଣିଛ ନା?
କଣ ଅଛି କାମ? ଚିକେନ ଆସିବ, ରୋଷେଇ ହବ, ଖାଇବା।
ओ भाई, मारो मुझे, मारो मारो।
ଛାଲ ଛାଲ ଛାଲ। ହେଁ? ସିଏ ଖାଇବ ନା ମନ ଆର କ'ଣ ବାହାସାହା ହେବା ଲୋକ। ସେ କାଲି କହିଥିଲେ, ଫାଷ୍ଟ ଦିନ ଯୋଉଦିନ ଆସିଥିଲେ କହୁଥିଲେ। କଟାଳି ଭାଇ, ତମ ପନିକି ଆଉ ଇଏ ଥୁଆ ହେଇଛି, ଦେଖ। କ'ଣ ଭିଡ଼ିଓ କରିନି ତୋର କ'ଣ?
ସେ ୟୁଟ୍ୟୁବ ଛଡ଼ା ହବ ନାହିଁ।
ତୋ ଇଏ ଛାଡ଼ା ହବ।
ଛଡା ହେଇଛି ଗୋଟେ ଭାଇରାଲ।
ଭାଇରାଲ ହେଇନୁ କି ତୁ?
ପେଣ୍ଠରେ ଭାଇରାଲ।
ପେଣ୍ଠରେ ଭାଇରାଲ ସିଏ।
ଯା ଯା, ପାଣି ଆଣ ଯା।
କଣ ମିଲୁଆ ନା କଣଟା?
ଚାପଡ଼ ଚାପଡ଼।
ଚାପଡ଼। ଆଗରୁ ଜାଣିଥିଲ ନା ଏବେ ଜାଣିଲେ?
ନା, ମୁଁ ଏଟା ଆଗରୁ ଜାଣିଛି।
ଆଗରୁ କଣଟା?
କହୁନୁ।
ତୁ କହ।
ଚାପଡ଼ କହିବୁ।
ତୁ କହୁନୁ।
ଚାପଡ଼ା କହିବୁ।
ତୁ କହୁନୁ।
ସ୍ୱାଗତମ, ଫିଷ୍ଟି ଖାଇବା ସ୍ୱାଗତମ।
ଫିଷ୍ଟି ଖାଇବା।
କଣ କରିବି, କେହି ନାହାନ୍ତି ଆଉ।
ମାନେ ଆମ ଗେଷ୍ଟ ନା କଣ?
କୋଉଠୁ ଆଣିଲୁ?
ଆଙ୍କ ଘର କୋଉଠି?
ଘଡ଼ିଆମାଳ। ଓ ସେ ଟୁବୁଲା କୋଉଠି ଜାଣିଛି।
ନାଇଁ ନା, ଏ ଆଙ୍କ ଘର କୋଉଠି?
ଟୁବୁଲା ଟୁବୁଲା ପିଣ୍ଟୁ ପିଣ୍ଟୁ ଏସବୁ।
ବର୍ତ୍ତମାନ ଆମର କୁକୁଡ଼ାରେ ହଳଦୀ ମରା ହଉଛି। କ'ଣ ମଙ୍ଗନ ହବ ବା? ମଙ୍ଗନ ହଉଛି କୁକୁଡ଼ାଙ୍କର। ତା ଫରିଆ ଫରିଆ ଟେକି ତଳ ଉପରେ ଦେଖିକି ମାର।
ଭାଇ ଆମର ଜନ୍ମଦିନରେ ବହୁ କଷ୍ଟ କଲେଣି।
ଇଏ କ'ଣ ବାହାର କି ଯେ ଆମେ କୋଉଠି ଗ୍ୟାସ୍ ଲଗେଇଦେବୁ, କ'ଣ କରିବେ? ଆରେ ଇଏ ଦେଶୀ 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 ନା ବୋଲେ ଆକର ଛରିରେ।
ଦେଶୀ ଷ୍ଟାଇଲରେ ଚାଲିବ ଆଜି।
ଷ୍ଟାଇଲ ହଉଛି ଗାଁ ଇଏ।
ଯିବା।
ହଁ, ଆସ ଆସ।
ଚାଲ। ଏଇ ଆୟୋଜନରେ ଲାଗିଛନ୍ତି, କିନ୍ତୁ ଦେଖାଯାଉ କ'ଣ ହଉଛି ଆଜି।
ଆଣ ଆଣ, କୁକୁଡ଼ା ଆଣ।
ନାଇଟ୍ରେ ସେଲିବ୍ରେସନଟା କୋଉଟା ହଉଛି ଜଣା ପଡ଼ିଯିବ। ଏ ଚୁଇଁଟୁକା ବି ଲାଗି ପଡ଼ିଛି, ଏଇ ଚୁଇଁଟୁକା। ଆଉ କେମିତି କ'ଣ ହବ? ହେଇ ଲୋ ବାପ, ଦୌଡ଼ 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 ଦୌଡ଼, ଲାଗିଲା।
କଣଟା? ହଁ ହଁ।
ଆମର ଧୂଆଁ ହେଲା, ବାପ ଉଡ଼ିଲା ଉଡ଼ିଲା। ଏଇ କୁକୁଡ଼ା ପୋଡ଼ା ହେଲା।
ତନ୍ଦୁରୀ ତନ୍ଦୁରୀ।
ତନ୍ଦୁରୀ।
ତନ୍ଦୁରୀ ହବ।
ଟିକେ ଟିକେ ପକାଅ, ଟିକେ ଟିକେ ପକାଅ, ସେ ଜୋର ଜଳି କୁଟା ଜଳି ହେଇଯିବ।
ତା ଗୋଡ ଭାଙ୍ଗି ଯାଇଛି, ତା ଗୋଡ ଭାଙ୍ଗି ଯାଇଛି।
କା ଗୋଡ଼? ଓ ହଁ ରେ, ତୁ କେତେ ଖାଇବୁ? ବହୁତ ମାନେ କେତେ ଖାଇବୁ? ହାତରେ କହ କେତେ। ଏତେ ଖାଇଦବୁ ତୋ ପେଟରେ ସେ ଜାଗା ହବ? ତୋ ପେଟ ଦେଖାନି, ତୋ ପେଟ ଦେଖାନି, ସାର୍ଟ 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 ଦେଖାନି, କେତେ ଖାଇବୁ? ପେଟରେ ଜମା। ଦାନ୍ତ ଦେଖା, ଦାନ୍ତ ଦେଖାନି, ଦାନ୍ତ ଦେଖାନି, ଇସ୍।
ଶିବାନୀ, ପିଆଜ ଜଲ୍ଦି ଜଲ୍ଦି ଛଡ଼ା। ସବୁ ତୋ ଦାୟିତ୍ୱ ପିଆଜ। ଟୋଟାଲ ପିଆଜ ଛଡ଼େଇକି ରଖିବୁ, ନହେଲେ ଖାଇବା ଦିଆହବ ନା ତୋତେ ଆଜି।
ଏ ଯୋଉ ଆଲୋ ଜଳୁଛି ଆକାଶରେ।
ଚଷମାଟା ଲଗେଇ ଦିଅନ୍ତୁ ଆପଣ। ଆଉ ପୁରା ହିରୋ ରେ। ହାଉସ୍ କିଏ ଦାୟିତ୍ୱ ନେଇଥିଲା? ସିପୁନୁ। ହେଁ, କୋଉ ଟେଣ୍ଟ? ତମ ଟେଣ୍ଟ ହାଉସ୍ ନାଁ କ'ଣ? ଗର୍ବୀ। ଗର୍ବିତ। ଗରମ ନା? ଟେଣ୍ଟ ହାଉସ୍ ଗୁଡ଼ା ମୋ ଜନ୍ମଦିନ ଏପର୍ଯ୍ୟନ୍ତ କିଛି କରିପାରୁନା। ଲିଚୁ ଜଳିନି। ପଇସା କାଟିକି ଦେମି, 10 ଟଙ୍କା ଜାଗାରେ 2 ଟଙ୍କା ଦେମି। ହଁ, ଚଲା ଚଲା ଚଲା, ଆରନ୍ ଭାଇ। ହଁ, ଓ ସେଉ କିଏ ଦେଲା? ହଁ, ଦେ ଚଲା। ହଁ, ଦେ ଚଲା।
ଚାବି ଟିକେ ପାଇଲେ ସେ ଉଡ଼େଇ ଦବ।
ସରିଗଲାଣି ଏ ଜଲ୍ଦି। ଚାଲ ଚାଲ। ପତ୍ର କାହିଁ ଦଉନା ଝିଲି, ଦଉନୁ ଖାଇବା। ତୁ ଯୋଉ ରସୁଣ ତାର ଛଡଉଛୁ, ଏଇ ବସିକି ଦେଖନି। ହଁ, ବାଗେଇ ଧ, ଗଳି ପଡିବୁ।
ଆଜି କେକ୍ କଟା ହବ ଆମ ନାନାର, ତମେ ଆସିବ। ମୁଁ ଖାଲି ଖାଇବା।
ସନ୍ଧ୍ୟା 7:30 ବାଜିଗଲାଣି। ତ କି ଯେ ଛଳନା ଗୀତ ବାଜୁ ଜାଣିପାରୁଥିବ। ଆଉ ଚାଲନ୍ତୁ କଣ ଭାଇ, ମୁମ୍ବାଇରୁ ଭାଇ, ମୁମ୍ବାଇ ରୋଷେଇଆ ଭାଇ। ହଁ, ଇଏ ସେଇ ରୋଷେଇ ଭାଇ ଯେ ସକାଳୁ ଘୁଙ୍ଗୁଡ଼ି ମାରୁଥିଲେ, ଦେଖିଥିଲେ ଭାଇ। କଣ କେତେ ସମୟ ଲାଗିବ? ପିଲାଙ୍କୁ ଭୋକ ଲାଗିଲାଣି। ଆଉ ଘଣ୍ଟାଏ, ଆମେ 8:30। ତ ବାସନା ହଉଛି ଝିଲି, ବାସନା ହଉଛି? ହଉ, ଆସିନି। ଆରେ କଣ ବାସନା ଆସିନି ପିକି କହିଲେ? ଆଉ ବବୁଲ ସାର୍, କଣ ବାସନା ହଉଛି? ମହକୁଛି?
ମାନେ ଏଉଠୁ ଏତିକି ରହୁଛି, ଆଉ ସାଡକୁ ଯାଉନି।
ଯାଉନି।
ବାସ୍ନା ଆମର ଇଣ୍ଡୋନେସିଆରୁ ମଗା ହେଇଛି ରୋଷେଇଆ, ଯେତେବେଳେ ରୋଷେଇ କରୁଛି ସବୁବେଳେ ବାସୁଛି।
ଏଇଟା ମୁମ୍ବାଇ ମାଲ ମାଣ୍ଡା ବାବା। ଏବେ ଟିକେ ବାସନା ଆସିଲା। ହଁ, ଏ ଗୁଟୁକା ଛେପ ପଡିବ ବା।
କହୁଛି ରୋଷେଇଆ ମୁଁ।
ଏବେ ଫଟୋ ଉଠା ଚାଲିଛି। ବର୍ତ୍ତମାନ ମୋର ସମସ୍ତ ସାଙ୍ଗ ଫଟୋ ଉଠା ଚଲାଇଛନ୍ତି ମୋ ସହିତ। ଏବେ ବର୍ତ୍ତମାନ ମୋ ଫ୍ୟାମିଲି, ମୋ ପରିବାରଙ୍କ ସହିତ ସମସ୍ତଙ୍କ ସାଙ୍ଗରେ ଫଟୋ ଉଠାଉଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ଆଗାମୀ କେବେ ଯଦି ଭିଡ଼ିଓରେ ମୋତେ ସମୟ ହୁଏ, ତ ମୋ ଫ୍ୟାମିଲି ବିଷୟରେ ମୁଁ କହିଦେବି, କେତେ ବଡ଼ ଫ୍ୟାମିଲି ଆମର, କିଏ କିଏ ରୁହନ୍ତି, ସେସବୁ ବିଷୟରେ କେବେ ନା କେବେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଏବେ ଯେଉଁ ଫଟୋ ଉଠା ଚାଲିଛି, ଆପଣମାନେ ତ ଜାଣିଥିବେ, ୟାଙ୍କ ଚେହେରାରୁ ଆପଣମାନେ ଜାଣିଥିବେ କୋଉଭଳି ମୋର ସାଙ୍ଗ ଏ ସମସ୍ତେ।
खत्म हो गया।
ଖତମ ଖତମ ଖତମ। ଖାଇଯା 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 ଯାହାର।
ଜନ୍ମଦିନରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଠାକୁର କରନ୍ତୁ ଆପଣଙ୍କ ଚଲାପଥ କୁସୁମିତ ହଉ ଆଉ ସମସ୍ତ ଠାକୁର ଆପଣଙ୍କ ମୁଣ୍ଡ ସବୁବେଳେ ଏମିତି ଖୁସି ଭରି ରଖିଯାଆନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆଉ ଦେଖନ୍ତୁ, ଏଇଟା ସାଙ୍ଗ ମୋର ସମସ୍ତେ, ଆକ୍ଚୁଆଲି କ୍ଲାସମେଟ୍ ସାଙ୍ଗ। ଆଉ କୋଉଳିଆରେ ଗିଫ୍ଟ ଆଣିଛନ୍ତି, ଆଉ ଗିଫ୍ଟଟା ମୋ ହୃଦୟ ତ ଟଚିଂ ହେଇଛି। ଆଉ ଆପଣମାନଙ୍କ ହୃଦୟ କିଭଳି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ତା ଭିତରେ ଗୋଟେ କମିନା ପିକ୍ ବି ଅଛି। हर एक फ्रेंड कमीना होता है।
One another.
ମୋ ଭାଇର ଜନ୍ମଦିନ ଉପଲକ୍ଷେ ମୋର ଗୋଟେ ଛୋଟ ଗିଫ୍ଟ ଆପଣ ସ୍ୱୀକାର କରିବେ।
ନିଶ୍ଚିନ୍ତ ଭାବେ। ଏଇଟା ଭାଇ ଖୋଲିକି ଦେଖିବା, ମୋ ଭାଇ କଣ ପାଇଁ ମୋ ପାଇଁ ଆଣିଛି।
ଗେଣ୍ଡୁ ନା କଣ?
ଏଇଟା ହଉଛି ଲେଣ୍ଡୁ।
ଟୋପି ଭିତରେ ପୁରେଇ ଦେଲା।
ନା, ବୁଲେଇ ଜଲି ପଇସି।
ଜଲି ଜଲି।
ତାଳି ତାଳି ତାଳି।
ହୀରା ମୁଦି ରେ।
ଏ ଭାଇ ରେ।
ହୀରା ତ ଆଉ ଜଳିଲା।
ମଝି ମଝି ଆଙ୍ଗୁଠି ପୁରା।
ଭି କଟ୍, ନୂଆ ଡିଜାଇନ କଟ୍, ଭି କଟ୍। V cut, U cut, U.
जोर जोर से बोल के लोगों को स्कीमें बता दे।
ଏନ୍ଜୟ ଆସିଲା, ମଜା ଆସିଲା, ସୁପର ଲାଗିଲା। ଏଭଳି ଲାଗୁଛି କି ଯେମିତି କିଛି ନୂଆ କିଛି ଆମେ ଆଜି କରୁଛୁ। ବାଇନାର ଜନ୍ମଦିନରେ ବହୁତ ସୁନ୍ଦର, ବହୁତ ବଢିଆ ହେଲା।
କଣଟା ବଢିଆ ହେଲା?
ବଢିଆ କଣ, ଟୁଲୁ ଭଳିଆ ପିଲା ଆଜି ରାତି 12ଟା ବାଜିଲେ ଟୁଲୁ ଆଜି
ତଳେ ତଳେ।
କହିବା କଥା ଯେ ଆମେ ଯୋଉ ବାଣ ଫୁଟେଇବା ପାଇଁ ପଠେଇଥିଲୁ, ସିଏ କିନ୍ତୁ ଆସିବେନି।
କଣ ପାଇଁ ଆସିବେନି?
କେକ୍ ଖାଇ ଦେଇଛନ୍ତି।
ଓ, କେକ୍ ଖାଇ ପଳେଇଛନ୍ତି।
ଦେଖିପାରୁଥିବେ ଇଏ କୋଉ ଛକ। ପାଖାପାଖି 11, 11:30 ହେଇଗଲାଣି। କିନ୍ତୁ ଆକ୍ଚୁଆଲି ଗାଁର କିଛି ମହଲ ଅଲଗା। ସବୁବେଳେ ସାଙ୍ଗମାନେ କୁହନ୍ତି କି ଏଇଟା କି ଯେ ଯେତେବେଳେ ଆମେ ଘରେ ବି କେକ୍ କାଟୁଛେ କି, କିନ୍ତୁ ଯଦି ଆମ ମାର୍କେଟ, ଆମ ଗାଁ ଗହଳିରେ ଯଦି ଆମେ ହୋ ହାଲା ଟିକେ ନ କରିବା କି ଘୋଘା ନ କରିବା ଯଦି, ଆଉ ସେ କିଛିରେ ମଜା ହିଁ ନାହିଁ। ତ ସେଥିପାଇଁ ଦେଖିବା, ଆକ୍ଚୁଆଲି ଆମର ସବୁ ଘରେ ଯେଉଁଟା ଥିଲା ସେଇଟା କିନ୍ତୁ ସରିଯାଇଛି। କିନ୍ତୁ ଆମେ ଏଇଠିକି ଆସି ଆମର ଯେଉଁଟା ନିଜ ମାତୃଭୂମି, ନିଜ ମାର୍କେଟ, ସେ ଛକରେ ଆମେ ଆସିକି ମୋ ନିଜର ବାର୍ଥଡେ ସେଲିବ୍ରେସନ୍ କରୁଛୁ। ଗୋଟେ ଖୁସି, ସେଥିରେ କିଛି ଆଉ କିଛି ନାହିଁ। ତ ଚାଲନ୍ତୁ, ଲାଷ୍ଟ ସମୟରେ ଆପଣମାନଙ୍କୁ ଦେଖେଇଦେବୁ ଯେ କେମିତି କ'ଣ ଆମେ ଗାଁର ସେଲିବ୍ରେସନ୍ କଲେ। ଆପଣମାନେ ଦେଖିଲେ ତ ମଙ୍ଗଳା ଛକରେ ଆମର ଏଇଟା କିନ୍ତୁ ମୋ ସାଙ୍ଗସାଥିଙ୍କ ତରଫରୁ କିଛି ବାର୍ଥଡେ ସେଲିବ୍ରେସନ୍ ଅଛି। ତ ସେଇଟାକୁ ଆମେ କରିସାରିଲା ପରେ ତ ଆପଣମାନଙ୍କ ଠାରୁ ବିଦାୟ ନେବୁ। ତ ଚାଲନ୍ତୁ ଦେଖିନେବା ଆପଣ କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ ହେଉଛି ଆମ ମା ମାଟିଆ ମଙ୍ଗଳା ଛକରେ।
ତୁ କାଟିଦେଲେ ଚିକୁନା କାହିଁ?
ସମସ୍ତଙ୍କୁ ମୋ ତରଫରୁ
ଆଇସ୍କ୍ରିମ।
ଆଇସ୍କ୍ରିମ, ଟିକେ ଟିକେ ଆଇସ୍କ୍ରିମ ଖାଇଦିଅ।
ଏଇଠି ଅନାଅ,
ମୁଣ୍ଡରେ ଥୁଆ।
ହାତ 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 ମାରନା, ହାତ ମାରନା।
ମୋ ସପ୍ତମ, ଅଷ୍ଟମ, ନବମ, ଦଶମ ଟୋଟାଲ ପ୍ରଥମରୁ।
ପ୍ରଥମରୁ
ଆରମ୍ଭ।
Happy birthday to you.
ତମେ କିଛି କହିବ?
ଏଇ ବ୍ୟକ୍ତି, ନା ନା, ଏଇ ବ୍ୟକ୍ତି ଚିହ୍ନି ହଉନି।
ପଳେଇ ଯାଉଛି।
ଏ ଅଜଣା ଭାଲୁ, ଅଜଣା ଭାଲୁ।
ଆକ୍ଚୁଆଲି ମୁଁ କହିସାରେ, ଆକ୍ଚୁଆଲି ଜନ୍ମଦିନ ଆଜି ମୋର ଥିଲା। ମୁଁ ତ ବହୁତ ମାନେ ଏତେ ଏକ୍ସାଇଟେଡ ଆଜି ହେଇଛି, ମୋ ସାଙ୍ଗମାନେ, ବଡ଼ ଭାଇମାନେ ମିଶିକି ଯେଉଁଭଳି ଭାବେ ସେଲିବ୍ରେସନ କଲେ, ବହୁତ ଖୁସି ଅଛି। କିନ୍ତୁ ମୋର ଗୋଟେ କକା ହିସାବରେ, କିନ୍ତୁ ମୋ ବାର୍ଥଡେ ତରଫରୁ ତାଙ୍କୁ ବି ଶୁଣେଇ ଯାଇଛି। ତାଙ୍କ ମୁହଁଟା ମୁଁ ଶୁଣିବି, ତାଙ୍କୁ କେମିତି ଏକ୍ସାଇଟେଡ ଜଣାପଡୁଛି।
ବହୁତ ଖୁସି।
କହିଦେ।